ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଭେରି ୟୁଜଫୁଲ୍ ଭିଡ଼ିଓ। ଆପଣମାନେ ଦେଖନ୍ତୁ, ଆପଣମାନଙ୍କ ପାଖେ ଯଦି ଏମିତି କିଛି ଶୁଖିଲା ଲେମ୍ବୁ ଥିବ, ତାକୁ ନ ଫୋପାଡ଼ିକି କେମିତି କାମରେ ଲଗେଇବେ, ମୁଁ କ'ଣ କରିଛି ଦେଖନ୍ତୁ ପୁରା ଭିଡ଼ିଓଟି। ଆଉ ଲେମ୍ବୁ ଗୁଡ଼ାକ ଏମିତି ଶୁଖିଯାଇଥିଲା, ଗଛର ଲେମ୍ବୁ, ଆଉ ଘରେ ମଧ୍ୟ ଥିଲା କେତେ ଗୋଟି ଲେମ୍ବୁ। ରହି ରହିକି ବେଶୀ ଦିନ ରହିଲେ ଟିକେ ଶୁଖିଯାଏ ଲେମ୍ବୁ ଗୁଡ଼ାକ, ରସ ବାହାରୁଛି, କିନ୍ତୁ ଲେମ୍ବୁ ଗୁଡ଼ାକ ଶୁଖିଯାଇଛି ପ୍ରାୟ, ଉପରୁ ଅଳ୍ପ କିଛି ରସ ବାହାରୁଛି। ତାକୁ ମୁଁ କେମିତି ଚିପୁଡ଼ି ଦେଇଛି। ଆଉ ଏଇ ଲେମ୍ବୁ ରସ ଯେଉଁ ମୁଁ ବାହାର କରିବି, ତାକୁ କ'ଣ କରିବି ଦେଖିବେ। ଆଉ ସବୁଗୁଡ଼ାକ ଏମିତି ମୁଁ ଚିପୁଡ଼ିକି ବାହାର କରିଦେବି। ଆପଣଙ୍କ ପାଖେ ଯଦି ମଧ୍ୟ ଏମିତି କିଛି ଶୁଖିଲା ଲେମ୍ବୁ ଥିବ, ତାହେଲେ ଆପଣ ତାକୁ ଫୋପାଡ଼ିବେନି। ଆଉ ଶୁଖିଲା ଲେମ୍ବୁ ହେଲେ ମଧ୍ୟ ଯେଉଁ ଅଳ୍ପ ଟିକେ ରସ ବାହାରିବ, ତାକୁ ମଧ୍ୟ ଆମେ କୌଣସି ନା କୌଣସି କାମରେ ଲଗେଇ ପାରିବା। ଦେଖନ୍ତୁ, ସବୁ ଲେମ୍ବୁର ରସ ମୁଁ ବାହାର କରିନେଇଛି। ଆଉ ରସ ବାହାର କରିନେଲା ପରେ ଯେଉଁ ମଞ୍ଜି ଗୁଡ଼ାକ ରହିଯାଇଛି, ସେ ମଞ୍ଜି ଗୁଡ଼ାକୁ ମୁଁ ବାହାର କରିନେବି, ପୁରା କେବଳ ରସ ରହିବ। ଆଉ ସେଇ ରସରେ ମୁଁ କ'ଣ ମିଶାଇବି ଦେଖନ୍ତୁ। ଆପଣମାନେ କେତେ ଜଣ ଜାଣିସାରିବେଣି ମୁଁ କ'ଣ କରୁଛି। ଆଉ ଯେଉଁମାନେ ଜାଣିସାରିଛନ୍ତି ତ ଭଲ କଥା, ଯେଉଁମାନେ ଜାଣିନାହାନ୍ତି ଜାଣନ୍ତୁ। ମୁଁ ମିଶାଇବି ଏଇ ଲେମ୍ବୁ ରସରେ ଖାଇବା ସୋଡ଼ା। ଦେଖନ୍ତୁ କେମିତି ଗୋଟେ ଫେଣ ହେଇକି ଉପରକୁ ପଳେଇ ଆସିଲା। ତା ସହିତ ଲୁଣ ମିଶାଇବି। ଖାଇବା ସୋଡ଼ା ମାନେ ଲେମ୍ବୁ ରସ, ଖାଇବା ସୋଡ଼ା ଏବଂ ଲୁଣ, ଏଇ ତିନୋଟି ଜିନିଷକୁ ଆମେ ମିକ୍ସ କରିକି ଆମେ ଗୋଟେ ମାନେ ଲିକ୍ୱିଡ଼ ପ୍ରସ୍ତୁତ କରିପାରିବା, ଯେଉଁଟାକି ଆମର କିଚେନ୍ ସ୍ଲାବ୍ ହେଲା କିମ୍ବା ଟାଇଲ୍ ଯେଉଁ କିମ୍ବା ଆମର ଯେଉଁ ଧରନ୍ତୁ ଆପଣ ୱାଲପେପର୍ ମଧ୍ୟ ଦେଇଛନ୍ତି କିଚେନ୍ରେ, ସେ ସବୁ ଗୁଡ଼ାକୁ ମାନେ ଆପଣ ଏଇଥିରେ ସଫା କରିପାରିବେ। ଦେଖନ୍ତୁ ମୁଁ କେମିତି ସଫା କରୁଛି। ମାନେ ପୁରା ଏକଦମ ମାନେ 5 ମିନିଟ୍ ଏମିତି ଟିକେ ପକେଇକି ଲଗେଇକି ସବୁଆଡ଼େ ଛାଡ଼ିଦେବେ। ତାପରେ ପୁଣି ଘଷିବେ ଟିକେ, ପୁଣି ଅଳ୍ପ ଘଷିବେ। ଆଉ ସେଇ ଯେଉଁ ଲେମ୍ବୁ ଯେଉଁଥିରେ ମୁଁ ଯେଉଁ ଲେମ୍ବୁରୁ ମାନେ ମୁଁ ରସ ବାହାର କରିଥିଲି, ସେଇ ଲେମ୍ବୁ ଚୋପାରୁ ହିଁ ମୁଁ ମାନେ ଘଷିଛି। ଦେଖନ୍ତୁ ସେଇ ଲେମ୍ବୁ ଚୋପାରେ ଆଉ କେତେ ସୁନ୍ଦର ସଫା ହେଇଛି ଦେଖନ୍ତୁ। ଆଉ ମୁଁ ଅଳ୍ପ କିଛି ମାନେ ସଫା କରି ଦେଖେଇଛି, ତାପରେ ମୁଁ ଧୋଇଛି ଦେଖନ୍ତୁ। ଆଉ ମୁଁ ସମ୍ପୂର୍ଣ୍ଣ ଭାବେ ସଫା କରିବି, କେବଳ ଅଳ୍ପ ଟିକିଏ ସଫା କରିକି ମୁଁ ଆପଣଙ୍କୁ ଦେଖେଇବା ପାଇଁ ଏ ଭିଡ଼ିଓଟା କରିଛି। ଦେଖନ୍ତୁ ସଫା ହେଇଛି। ଦେଖନ୍ତୁ ଏଇ ଜାଗାଟା ସଫା କିଛି ହେଇନି। ଦେଖନ୍ତୁ ଏଇ ଜାଗାଟା ତେଲିଆ ହେଇକି ରହିଛି, ଆଉ ତାକୁ ମଧ୍ୟ ମୁଁ ସଫା କରିବି। ଆଉ ଭିଡ଼ିଓଟା ମାନେ କେମିତି ଲାଗିଲା କହିବେ। ଆଉ ଭିଡ଼ିଓ ସବୁ ମୋର ଦେଖୁଥାନ୍ତୁ ଆଉ ଲାଇକ୍ ସେୟାର କରିବେ। ଆଉ ଯଦି ସବସ୍କ୍ରାଇବ୍ କରିବାକୁ ଚାହିଁବେ, ଗୋଟେ ସବସ୍କ୍ରାଇବ୍ କରିବେ।